ବାଃ ବାଃ, ଏ ବ୍ୟକ୍ତିଙ୍କ ଭକ୍ତିକୁ ମାନିବାକୁ ପଡ଼ିବ। କି ଯୁଗ ହେଲା ଇଏ! ପ୍ରଥମେ ଭଗବାନଙ୍କୁ ମୁଣ୍ଡିଆ ମାରି ମନସ୍କାମନା ପୂରଣ କରିବାକୁ ପ୍ରାର୍ଥନା କଲେ। ସଙ୍କଟ ମୋଚନକୁ ସଙ୍କଟ ଦୂର କରିବାକୁ ଗୁହାରି ବି କଲେ। ତାପରେ ସେହି ଭଗବାନଙ୍କ ନିକଟରୁ ହିଁ ଚୋରି। ବାଃ, କେଡ଼େ ସାହସମୟ ବ୍ୟକ୍ତିଙ୍କର! ଚୋରର ଭକ୍ତିଭାବ ଦେଖିଲେ ଆପଣ ବି ଚକିତ ହେବା ସହିତ ମୁଣ୍ଡରେ ହାତ ଦେଇଦେବେ। ସଙ୍କଟ ମୋଚନଙ୍କୁ ପ୍ରଣାମ କରି ସବୁ ସଙ୍କଟ ଦୂର କରିବାର ପ୍ରାର୍ଥନା କରି ସଙ୍କଟ ମୋଚନଙ୍କୁ ହିଁ ଲୁଟି ନେଇଛି ଚୋର। ପ୍ରଥମେ ଭଗବାନଙ୍କୁ ହାତ ଯୋଡ଼ି ସ୍ମରଣ କରିବା ପରେ ସେହି ସଙ୍କଟ ମୋଚନଙ୍କର ଚକ୍ଷୁ ଲୁଟି ନେଲା ଏହି ଚୋରଟି। ତାହା ପୁଣି ରାତିର ଅନ୍ଧକାରରେ ନୁହେଁ, ସ୍ପଷ୍ଟ ଦିବାଲୋକରେ। ଏହି ଚୋରି ହୋଇଛି କଟକ ଗଣେଶ ଘାଟ ନିକଟରେ ଥିବା ଏକ ହନୁମାନ ମନ୍ଦିରରେ, ଯେଉଁଠି ଜଣେ ଯୁବକ ପହଞ୍ଚି ପ୍ରଥମେ ମହାବୀରଙ୍କୁ ହାତ ଯୋଡ଼ି ଏକଦମ ସାଧାସିଧା ଭାବରେ ମୁଣ୍ଡିଆ ମାରିଥିଲେ। ପରେ ସେହି ମନ୍ଦିରର ଭଗବାନଙ୍କ ନିକଟରେ ଲାଗିଥିବା ସୁନା ଅଳଙ୍କାର ଏବଂ ଚକ୍ଷୁ ଲୁଟି ନେଇ ଯୁବକ ଜଣକ ଫେରାର ହୋଇଗଲେ। ଏହି ପୁରା ଘଟଣାର ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ଯାହାଦ୍ୱାରା ଚୋରର ଭକ୍ତିଭାବ ଏବଂ ଚୋରି ଉଭୟ ବିଷୟରେ ଜଣାପଡ଼ିଲା। ତେବେ ଏ ଚୋରର ସାହସକୁ ମାନିବାକୁ ପଡ଼ିବ। ଆଉ କେହି ନୁହେଁ, ସେ ପୁଣି ମହାବୀର ହନୁମାନଙ୍କ ଠାରୁ ଚୋରି। ତା ଅର୍ଥ ଜଣାପଡ଼ୁଛି, ଯଦି ଭଗବାନଙ୍କ ଠାରୁ ଲୁଟ୍ ହୋଇପାରୁଛି, ତାହେଲେ ସାଧାରଣ ଲୋକ କ'ଣ ସୁରକ୍ଷିତ ହେବେ? କ'ଣ ଦର୍ଶକ ବନ୍ଧୁ, ଚୋରର ଭକ୍ତିଭାବ ଦେଖି ଆପଣ ଚକିତ ହୋଇଯାଇଥିବେ ନିଶ୍ଚିତ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।